କୁ ମାନ୍ୟତା ଦିଆଯାଉ। ଆଜିର ଦିନଟି ହେଉଛି ଡ୍ରାଇଭର ମହାସଂଘର ଗୋଟେ ଦିନ ବୋଲିକି, ଡ୍ରାଇଭର ଦିନ ବୋଲିକି ଏଇଟା ଗୋଟେ ମାନ୍ୟତା ଦିଆଯାଉ ବୋଲି ଆମେ ଦାବି ରଖିଛୁ।
ଓଡ଼ିଶା ଡ୍ରାଇଭର ମହାସଂଘର କାମ ହେଲା ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଏଇ ଜିନିଷଟି ଡ୍ରାଇଭର ମହାସଂଘର ନାରା।
ଡ୍ରାଇଭର ଗୋଟେ ଭାଇ, ଡ୍ରାଇଭର ଗୋଟେ ଚିହ୍ନି ପାରୁନଥିଲେ। ଆମ ପାଇଁ ଗୋଟେ ବର୍ଦ୍ଦି, I card ବି ଆମେ ପିନ୍ଧିଲୁ। ଯେହେତୁ ଆମେ ଡ୍ରାଇଭର ଭାଇ ସମାଜରେ ଗୋଟେ ପାଖରେ ଥିଲେ ଆମେ ଚିହ୍ନି ପାରୁଛନ୍ତି, ଆଉ ଦେଖିଲେ ବି ଆମକୁ ସମ୍ମାନ ଦେଉଛନ୍ତି। ଅଚିହ୍ନା ଡ୍ରାଇଭର ବି ଆମକୁ ସମ୍ମାନ ଦେଉଛନ୍ତି, ନମସ୍କାର କରୁଛନ୍ତି। ଏଇ ଆମେ ସଂଘରେ ପାଇଲୁ। ଆହୁରି ଗୋଟେ ସଂଘରେ ଆମେ ସାହାଯ୍ୟ ସହଯୋଗ ସବୁ ଜାଗାରେ ଆମେ ଗଲେ ସାହାଯ୍ୟ ସହଯୋଗ ପାଇପାରୁଛୁ। ଆଉ ଆଜିକା ଦିନ ହେଉଛି ଆମ ପାଇଁ ବହୁତ ଖୁସିର ଦିନ, ଯାହାକି ଆମେ ଶ୍ରମିକ ଡେ, ରୋଜ୍ ଡେ, ପ୍ରପୋଜ ଡେ, ଏମିତି ଅନେକ ଡେ ଅଛି ଆମର, ଯେଉଁଟାକି ଡ୍ରାଇଭର ଡେ ନଥିଲା। ଆମେ ଡ୍ରାଇଭର ଡେ ରୂପେ ସେପ୍ଟେମ୍ବର 1 ତାରିଖକୁ ଆମେ ପାଳନ କରୁଛୁ।
ପ୍ରଶାନ୍ତ ପୂଜାରୀ, ଦିଗପହଣ୍ଡି ବ୍ଲକ ଡ୍ରାଇଭର ମହାସଂଘର ଉପସଭାପତି। ଆଜି ସରକାରଙ୍କୁ ଆମେ ଦାବି ରଖିଛୁ, ଆମର ଡ୍ରାଇଭର ମହାସଂଘକୁ ମାନ୍ୟତା ଦିଆଯାଉ। ଆଜିର ଦିନଟି ହେଉଛି ଡ୍ରାଇଭର ମହାସଂଘର ଗୋଟେ ଦିନ ବୋଲିକି, ଡ୍ରାଇଭର ଦିନ ବୋଲିକି ଏଇଟା ଗୋଟେ ମାନ୍ୟତା ଦିଆଯାଉ ବୋଲି ଆମେ ଦାବି ରଖିଛୁ। ଆଜିର 1 ତାରିଖଟା ପାଇଁ ଆମେ ହେଉଛୁ ଡ୍ରାଇଭର ଦିବସ ପରେ ଆମେ ପାଳନ କରୁଛୁ। ଆମେ ଫ୍ଲାଗ ହୋଷ୍ଟିଂ କଲୁ, ସେଇଠୁ ବାହାରିଲୁ ଆମର ରାଲି। ଆମ ଅଫିସ୍ ଅଛି ପଦ୍ମନାପୁର, ସେଇଠୁ ବାହାରିଲୁ ରାଲିରେ, ଦିଗପହଣ୍ଡି ପରିକ୍ରମା କଲୁ। ପରିକ୍ରମା କରିକି ଲୋକଙ୍କୁ ସଚେତନ ମଧ୍ୟ ଦେଲୁ। ଆମେ ନିଜେ ଆଜି ଡ୍ରାଇଭର ହେଇକି ମଧ୍ୟ ଆମେ ବାଇକ୍ରେ ନିଜେ ନିଜେ ହେଲମେଟ୍ ପିନ୍ଧି ଆମେ ଚଲେଇଲୁ, ଲୋକଙ୍କୁ ସଚେତନ କରେଇଲୁ, ସମସ୍ତେ ହେଲମେଟ୍ ପିନ୍ଧିବା, ନିଜ ପାଇଁ ସୁରକ୍ଷା ଦେବା।
ନମସ୍କାର ଆଜ୍ଞା, ମୋର ପରିଚୟ ସୁନୀଲ ସ୍ୱାଇଁ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଦିଗପହଣ୍ଡି ବ୍ଲକ ସମ୍ପାଦକ ରୂପେ କାର୍ଯ୍ୟରତ ଅଛି। ଆଜିର କାର୍ଯ୍ୟକ୍ରମ ତ ଆମର ବହୁତ ଦିନର ଅପେକ୍ଷାରେ ଆମେ ଏତିକି, ଯାହାକି ଗୋଟେ ଡ୍ରାଇଭର ସଂଗଠନ ଆମେ ଏକଜୁଟ ହୋଇପାରିଛୁ। ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଆମେ ଗୋଟେ ପ୍ଲାଟଫର୍ମ ଯାହାକି ଆମର ଅଜୁ ଭାଇ ଆମର ଗଠନ କରିଛନ୍ତି, ତା ଦ୍ୱାରା ଆଜି ଆମେ କାଲିକି ଡ୍ରାଇଭର ଗୋଟେ ଭାଇ, ଡ୍ରାଇଭର ଗୋଟେ ଚିହ୍ନି ପାରୁନଥିଲେ। ଆମ ପାଇଁ ଗୋଟେ ବର୍ଦ୍ଦି, I card ବି ଆମେ ପିନ୍ଧିଲୁ। ଯେହେତୁ ଆମେ ଡ୍ରାଇଭର ଭାଇ ସମାଜରେ ଗୋଟେ ପାଖରେ ଥିଲେ ଆମେ ଚିହ୍ନି ପାରୁଛନ୍ତି, ଆଉ ଦେଖିଲେ ବି ଆମକୁ ସମ୍ମାନ ଦେଉଛନ୍ତି। ଅଚିହ୍ନା ଡ୍ରାଇଭର ବି ଆମକୁ ସମ୍ମାନ ଦେଉଛନ୍ତି, ନମସ୍କାର କରୁଛନ୍ତି। ଏଇ ଆମେ ସଂଘରେ ପାଇଲୁ। ଆହୁରି ଗୋଟେ ସଂଘରେ ଆମେ ସାହାଯ୍ୟ ସହଯୋଗ ସବୁ ଜାଗାରେ ଆମେ ଗଲେ ସାହାଯ୍ୟ ସହଯୋଗ ପାଇପାରୁଛୁ। ଆଉ ଆଜିକା ଦିନ ହେଉଛି ଆମ ପାଇଁ ବହୁତ ଖୁସିର ଦିନ, ଯାହାକି ଆମେ ଶ୍ରମିକ ଡେ, ରୋଜ୍ ଡେ, ପ୍ରପୋଜ ଡେ, ଏମିତି ଅନେକ ଡେ ଅଛି ଆମର, ଯେଉଁଟାକି ଡ୍ରାଇଭର ଡେ ନଥିଲା। ଆମେ ଡ୍ରାଇଭର ଡେ ରୂପେ ସେପ୍ଟେମ୍ବର 1 ତାରିଖକୁ ଆମେ ପାଳନ କରୁଛୁ।
ନମସ୍କାର, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଦିଗପହଣ୍ଡି ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱରେ କାର୍ଯ୍ୟରତ କାମ କରୁଛି। ଆଜିର କାର୍ଯ୍ୟକ୍ରମ ହେଲା, ସମସ୍ତଙ୍କର ଡେ ଥିଲା, ଡ୍ରାଇଭର ଡେ ନଥିଲା ଆମର, ଯାହାକି ଡ୍ରାଇଭରଙ୍କୁ ମଧ୍ୟ ସମ୍ମାନ ମିଳୁନଥିଲା। ଆଜି ଆମର ଯିଏକି ପଞ୍ଚୁପାଣ୍ଡବ ଭାଇ ଏଇ ପ୍ଲାଟଫର୍ମଟି କରିଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର କାମ ହେଲା ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଏଇ ଜିନିଷଟି ଡ୍ରାଇଭର ମହାସଂଘର ନାରା। ଆଜିର ପରିଚୟ ହେଉଛି, ସମସ୍ତଙ୍କର ସବୁ ଡେ ଥିଲା, ଡ୍ରାଇଭର ଡେ ନଥିଲା। ସେଇଟା ପାଇଁ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଗୋଟେ ପାଳନ କରାଗଲା। ଆଜିକି 2 ବର୍ଷ ହେଲା ଆମେ ଡ୍ରାଇଭର ଦିବସ ପାଳନ କରୁଛୁ। ଏଇଟା ହେଲା ତୃତୀୟ ଦିବସ ଡ୍ରାଇଭର ଦିବସଟି। ଆଗାମୀ ଦିନରେ କେଉଁ ଡ୍ରାଇଭର ଭାଇ ଆସୁନଥିଲେ, ଏମିତି ଆମେ ଛୋଟିଆ ମୋଟିଆ କେକ୍ଟି ନେଇକରି ଡ୍ରାଇଭର ଦିବସ ପାଳନ କରୁଥିଲୁ ଅଫିସରେ। କିନ୍ତୁ ଆଜି ଦେଖନ୍ତୁ, କେହି କାହାକୁ ଚିହ୍ନି ନଥିଲେ, କିନ୍ତୁ ଏଇ ଡ୍ରାଇଭର ଦିବସଟି 2 ବର୍ଷ ପରେ ଏତେ ମାତ୍ରାରେ ବଢ଼ିଲା ଯେ ସମସ୍ତେ ସାହାଯ୍ୟ ସହଯୋଗ ସମସ୍ତଙ୍କୁ କଲେ। ଖାଲି ଓଡ଼ିଶା ଡ୍ରାଇଭର ମହାସଂଘ ଖାଲି ଆମର ଗଞ୍ଜାମ ଦିଗପହଣ୍ଡିରେ ନାହିଁ, ଆମର ଅଲ୍ ଓଡ଼ିଶାରେ ମଧ୍ୟ ବ୍ୟାପିଗଲାନି। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଓଡ଼ିଶା ବାହାରେ ବି ଗତି କଲାନି। ସେଥିପାଇଁ ଆମେ ଡ୍ରାଇଭର ଦିବସଟି ପାଳନ କଲୁ। ସମସ୍ତଙ୍କ ଡେ ସହିତ ଆମର ଡ୍ରାଇଭର ଡେ ମଧ୍ୟ କିଛି ପାଳନ କରିବା ପାଇଁ ନିଷ୍ପତ୍ତି ନେଲୁ।
ସେ ଦିବସ ଯଦି ଆମେ ପାଳନ କରୁଛେ, ନିଶ୍ଚିତ ଏକ ଭାବେ ସାରା ଓଡ଼ିଶାର ଡ୍ରାଇଭର ମାନେ ଏକତା ଅଛି ବୋଲି ଏକ ପ୍ରକାର ସୂଚନା ଦିଆଯିବ।
ହଁ, ସେଇ ପ୍ରକାର ଚାଲିଛି। ଦେଖନ୍ତୁ, ତଳେ ଦିନେ 2 ବର୍ଷ ତଳେ ଆମେ ଡ୍ରାଇଭର ଦିବସ ପାଳନ କରୁଥିଲୁ, କିନ୍ତୁ ଛୋଟିଆ କେକ୍ଟେ ଆଣିକିରି ଆମର ଅଫିସରେ ହିଁ କେକ୍ କାଟି ଦେଉଥିଲୁ। ଡ୍ରାଇଭର ଦିବସ କିଛି ଦିନ ପାଇଁ କରୁଥିଲୁ, କିଛି ସମୟ ପାଇଁ କରୁଥିଲୁ। କିନ୍ତୁ 2 ବର୍ଷ ପରେ ଆଜି ବହୁତ ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କଲେ। ଆମେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିବୁ ଆଉ ସାହାଯ୍ୟ ସହଯୋଗ କରିବୁ। ଆମର ଡ୍ରାଇଭରର ପରିଚୟ ପାଇଲୁ। ଆଗାମୀ ଦିନରେ ଯଦି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ଆଗକୁ ଯଦି ସମସ୍ତେ ଭାଇ ଏଇ ପ୍ରକାର ଚେଷ୍ଟା କରିବେ, ଡ୍ରାଇଭର ଡେ ବୋଲି ଗୋଟେ ରହିବ, ତାହେଲେ ବହୁତ ଖୁସିର ଦିନ ହେବ ଆଉ ସମସ୍ତେ ମଧ୍ୟ ସଚେତନ ମଧ୍ୟ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।